କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ଟ୍ରାଫିକ ଜାମ ସମସ୍ୟା, ଯାହାକି ରୋଗୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟିଠାରେ। ପ୍ରକାଶ ବନ୍ତପୁରଠାରେ ଜଣେ ସାଇକେଲ ଚାଳକ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅତି ଗୁରୁତର ହୋଇ ପଡ଼ିଲେ। ଫଳରେ 108 ଆମ୍ବୁଲାନ୍ସ ଡାକି ତାଙ୍କୁ ବସନ୍ତପୁର ଠାରୁ ବଡ଼ କାଳିମାଟି ସରକାରୀ ଡାକ୍ତରଖାନାକୁ ନେଇକି ଆସୁଥିବା ବେଳେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପରିବହନ ଚାଲିଥିବା ଟିପର ଓ ବଡ଼ ବଡ଼ ଟ୍ରକ୍ ପୁରା ରାସ୍ତାକୁ କବ୍ଜା କରି ଜାମ୍ ରଖିଥିବା ହେତୁ ଦୀର୍ଘ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ ଜାମ ସମସ୍ୟାରେ ଘାଣ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ପରେ ବୈଠକ କରି ଯେଉଁ ସବୁ ନୀତି ନିୟମ କରୁଛନ୍ତି, ସେ ନୀତି ନିୟମ କାହା ସ୍ୱାର୍ଥରେ ବୋଲି ଚର୍ଚ୍ଚା ଧରିଛି ଅଞ୍ଚଳରେ। ପ୍ରକାଶ ଥାଉ କି ଗତ କିଛି ମାସ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ କରି ସେଥିରେ କହିଥିଲେ କି କେଉଁ ଖଣି ସଂସ୍ଥାନ କିମ୍ବା ଖଣି କିମ୍ବା ଶିଳ୍ପ ସଂସ୍ଥା ଟ୍ରାଫିକ ଜାମ ସମସ୍ୟା ସୃଷ୍ଟି କରେ, ତେବେ ତାକୁ ଫାଇନ ଦେବାକୁ ପଡ଼ିବ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କିନ୍ତୁ ପ୍ରତ୍ୟେକ ଦିନ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ରାସ୍ତା ଟ୍ରାଫିକ ଜାମ ସମସ୍ୟା ସୃଷ୍ଟି କରୁଥିଲେ ସୁଦ୍ଧା ତା ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।